ଘର ଭାଙ୍ଗିଦେଲା ପ୍ରଶାସନ, ଶ୍ମଶାନରେ ରହୁଛନ୍ତି ଭୂମିହୀନ। ଗାଁ ଶ୍ମଶାନ ହିଁ ଏମାନଙ୍କ ଠିକଣା। ଜଗତସିଂହପୁର ସଦର ବ୍ଲକ ଆଳିପିଙ୍ଗଳ ବାଲିଘାଇ ଗାଁର 16ଟି ଦଳିତ ପରିବାର ଗାଁ ଶ୍ମଶାନରେ ରହୁଛନ୍ତି। ଖଣ୍ଡେ ଖଣ୍ଡେ ଜରି ପାଲ ଘେରା ଚାଳିଆରେ ଏମାନଙ୍କ ଦିନ କଟୁଛି। ବର୍ଷା ହେଲେ ଘରେ ପାଣି ପଶିବା ସହ ସାପ ବେଙ୍ଗ ପଶି ଯାଉଛନ୍ତି। ରାସ୍ତା ବି କାଦୁଅ ପଚପଚ। ଏମାନଙ୍କ ଅବସ୍ଥା ପୂର୍ବରୁ ଏମିତି ନଥିଲା। 50 ବର୍ଷ ଧରି ଗାଁରେ ଏମାନେ ଏକ ଗୋଚର ଜମିରେ ଘର କରି ରହୁଥିଲେ। କିଛି ଦିନ ତଳେ ସେହି ଜମିକୁ ଦେବୋତ୍ତର ସମ୍ପତ୍ତି ଦର୍ଶାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘର ଭାଙ୍ଗି ଦିଆଗଲା। ଆଉ ଜରିପାଲ ଦେଇ ତହସିଲଦାର କାମ ସାରିଦେଲେ। ସେହି ଦିନଠାରୁ ଏମାନେ ଶ୍ମଶାନରେ ରହୁଛନ୍ତି।
ସେ ଅମ୍ବୁ ମହାନ୍ତି ଆସି ତହସିଲିକି କହି ଘର ଦ୍ୱାର ଭାଙ୍ଗି ଆମର ଯାହା ଲୁଗାପଟା ଗଲା, ବାସନ କୁସନ ଥିଲା, ସେ ମାଟି ତଳେ ରହିଲା ହେଲା। ଆଉ କିଛି ଆମେ ଆଣିପାରିଲୁ ନାହିଁ କି ଆମକୁ ପଟା ଖଣ୍ଡେ ମିଳିଲା ନାହିଁ କି କାଗଜ ଖଣ୍ଡେ ମିଳିଲା ନାହିଁ କି କିଛି ମିଳିଲା ନାହିଁ। ଆମେ ଏମିତି ଉପାସ ପକେ ଆମକୁ ଦେଖେଇ ଦେଲେ ଏଇଠିକି, ଏଇ ଜାଗାକୁ ମୁଁ ଦେଖେଇ ଦେଲେ। ସିଏ ପୁଣି ମଶାଣି ହେଲା, ସେଇ ମଶାଣି ଭିତରେ ଆମେ ସାରେ ଅଛୁ।
50 ବର୍ଷ ପରେ ଆମେ ଭୂମିହୀନ ହରିଜନ ବୋଲି ତହସିଲକି ଆମେ ଦରଖାସ୍ତ କଲୁ। ତହସିଲଦାର ଆମକୁ ସାର୍ଟିଫାଏ ନକଲ ଖଣ୍ଡ ଖଣ୍ଡ ଦେଲେ। ସେ ଜାଗା ବି ପ୍ଲଟ୍ ଦେଖେଇ ଦେଲେ। ସେ ପ୍ଲଟ୍ରେ ଆମେ ଘର କରିକି ଥିଲୁ 50 ବର୍ଷ ହେଲାଣି। ଅନ୍ୟ ଜଣେ ପକ୍ଷ ହେଇକିରି କହିଲା ମୋ ଜାଗା ବୋଲି କହି ପୋଲିସ ପ୍ରଶାସନ ଛିଡ଼ା କରି ଆଜିକି 7 ମାସ ହେଲାଣି ଆମ ଘର ଭାଙ୍ଗି ଆମକୁ ଏଠିକି ବିଚ୍ଛେଦ କରି ପଠେଇ ଦେଇଛି।
ଦଳିତ ସଂଗଠନ ସହାୟତାରେ 16ଟି ପରିବାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ଏମାନଙ୍କୁ ଜମି ଦେବା ପାଇଁ ବସୁନ୍ଧରା ଯୋଜନାରେ ସାମିଲ କରାଯାଇଛି। କିନ୍ତୁ ଜମି ଚିହ୍ନଟ ହୋଇନାହିଁ କି ଘର ମିଳୁନାହିଁ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ ସମସ୍ତ ପରିବାରକୁ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଦାବି ହେଲା ଆଜ୍ଞା, ଆମର ଛୁଆମାନେ ଯେଉଁ ପାଠ ପଢ଼ିନାହାନ୍ତି, ଆମର ଯେଉଁ 50 ବର୍ଷ ହେଲା ଲଢ଼ି ଯାଇଛୁ, ବେକାର ହେଇକିରି ଛୁଆ ଅଛନ୍ତି, ତାଙ୍କ ଶିକ୍ଷାଗତ ଆମର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କି ଆମର 10th certificate ହେଉ, କୌଣସି ଜାଗାରେ ଏମାନେ ପାଇନାହାନ୍ତି। ସମସ୍ତେ ମୂର୍ଖ ଅବସ୍ଥାରେ ଅଛନ୍ତି। ତେଣୁକରି ଆମର ଦାବି ହେଉଛି, ତାହାର ଯେତିକି 50 ବର୍ଷ ହେଲା ଯେତିକି ଲଢ଼ିଛନ୍ତି, ଯାହା କରିଛନ୍ତି, ତା କ୍ଷତିପୂରଣ କିଏ ଦେବ? ଆମକୁ ଏ ସରକାର ଦେବା ନିହାତି ଧାର୍ଯ୍ୟ। ସରକାର ଆମକୁ ଏ କ୍ଷତିପୂରଣ ଦିଅନ୍ତୁ।
ବର୍ତ୍ତମାନ ଆମେ ସେମାନଙ୍କର ଯାହା ଦେଖାଗଲା ଯେ ସେମାନେ ଭୂମିହୀନ ଲୋକ ଅଟନ୍ତି, ଯେଉଁମାନେ ବସୁନ୍ଧରା ଯୋଜନାରେ ଘରଟିଏ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତାଙ୍କର ଇନକ୍ୱାରି ସରିଛି। ବର୍ତ୍ତମାନ ଇନକ୍ୱାରି ପରେ ଆମେ ତାଙ୍କର ଗୋଟେ ସେଠି ଯାହା ଲିଜ୍ ଆଇନ ଅନୁସାରେ ଆମେ ବର୍ତ୍ତମାନ ସେଠି ନୋଟିସ୍ ଜାରି କରିଛୁ। ଯଦି କାହାର କିଛି ଆପତ୍ତି ଅଭିଯୋଗ ଥିବ, 15 ଦିନ ନୋଟିସ୍ ଜାରି କରିଛୁ। 15 ଦିନ ନୋଟିସ୍ ଜାରି ହେଲା ପରେ ତାଙ୍କ ନାଁରେ ଆମେ ଜାଗା ଦେବା ପାଇଁ ତା'ର ବ୍ୟବସ୍ଥା କରିବୁ।
କେବଳ ଏହି ସମସ୍ୟା ନୁହେଁ, ଏମାନଙ୍କ ଆବାସିକ ପ୍ରମାଣପତ୍ର ବି ନାହିଁ। ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ସହ ବିଭିନ୍ନ ସରକାରୀ ସୁବିଧାରୁ ଏମାନେ ବଞ୍ଚିତ ହେଉଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।